ଲଙ୍କେଶ୍ୱରୀ ଭେଷ ରେ ପଦ୍ମଶ୍ରୀ ହଳଧର ନାଗ। ବରଗଡ଼ ଜିଲ୍ଲା ସୋଲ ବ୍ଲକ ଅଧୀନସ୍ଥ ଘେସ୍ ଦୁର୍ଗା ପୂଜାରେ ପଦ୍ମଶ୍ରୀ ହଳଧର ନାଗ ଲଙ୍କେଶ୍ୱରୀ ଭେଷରେ ନଗର ପରିକ୍ରମା କରିଛନ୍ତି। ଏହି ଅବସରରେ ଦୁଳଦୁଳି ବାଜା ତାଳେ ତାଳେ ପଦ୍ମଶ୍ରୀ ହଳଧର ନାଗ ଲଙ୍କେଶ୍ୱରୀ ଭେଷରେ ନଗର ପରିକ୍ରମା କରିଛନ୍ତି। ପ୍ରତିବର୍ଷ ଦଶହରା ନବମୀ ତିଥିରେ ଲଙ୍କେଶ୍ୱରୀ ଭେଷରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ପଦ୍ମଶ୍ରୀ ହଳଧର ନାଗ। 2 ବର୍ଷ ହେବ କରୋନା ପାଇଁ ବନ୍ଦ ରହିଥିଲା ସବୁ ପର୍ବପର୍ବାଣୀ। ଚଳିତ ବର୍ଷ କରୋନା ହଟିଯାଇଥିବାରୁ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ଏ ବର୍ଷ ଘେସ୍ରେ ମଧ୍ୟ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ବିଶେଷ ଆକର୍ଷଣ ପାଲଟିଛି ରାମଲୀଳା, ତା ସାଙ୍ଗକୁ ପଦ୍ମଶ୍ରୀ ହଳଧର ନାଗଙ୍କ ଲଙ୍କେଶ୍ୱରୀ ଭେଷ ଦର୍ଶକଙ୍କୁ ବିମୋହିତ କରୁଛି। ଦଶହରା ନବମୀ ତିଥିରେ ପଦ୍ମଶ୍ରୀ ହଳଧର ନାଗଙ୍କ ଲଙ୍କେଶ୍ୱରୀ ରୂପରେ ଘେସ୍ ଦଶହରାର ବିଶେଷ ଆକର୍ଷଣ ଥାଏ। ଏହି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏମ୍ ନ୍ୟୁଜ୍।